ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଦୀପ୍ତିରେଖା ପାଢ଼ୀ, ଯିଏକି ଏକାଧାରରେ ଜଣେ ଗୀତିକାର, ଏହା ସହିତ ଜଣେ ଅଭିନେତ୍ରୀ ମଧ୍ୟ। ଆପଣମାନେ ତାଙ୍କର ଗୀତକୁ ଯେତିକି ପସନ୍ଦ କରନ୍ତି, ତାଙ୍କର ଆକ୍ଟିଂକୁ ମଧ୍ୟ ସେମିତି ପସନ୍ଦ କରିଥାନ୍ତି। ତେବେ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ ଯେ ଅଭିନେତ୍ରୀ ଦୀପ୍ତିରେଖା ନିକଟରେ ବିବାହ କରିସାରିଥିଲେ ଏବଂ ଅଚାନକ ଆପଣମାନେ ନିଶ୍ଚିତ ଭାବରେ ଦୀପ୍ତିରେଖାଙ୍କର ବିବାହ ଖବର ଶୁଣିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଦୀପ୍ତିରେଖାଙ୍କର ବିବାହ ପରେ ମଧ୍ୟ ଦୀପ୍ତିରେଖା ପୂର୍ବ ପରି ସେମିତି ଗୀତ ଗାଉଛନ୍ତି, ଏହା ସହିତ ସିରିଏଲରେ ମଧ୍ୟ ନିଜର ଆକ୍ଟିଂ କ୍ୟାରିୟରକୁ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଦୀପ୍ତିରେଖାଙ୍କର ସମୁଦ୍ରରେ ଡଙ୍ଗାରେ ବୁଲୁଥିବା ସମୟର ଭିଡ଼ିଓ। ତେବେ ପ୍ରଶ୍ନ ଉଠୁଛି ଯେ କ'ଣ ଦୀପ୍ତିରେଖା ବିବାହ ପରେ ପ୍ରଥମ ଥର ପାଇଁ ସମୁଦ୍ର ବୁଲିବାକୁ ଯାଇଛନ୍ତି? ତାଙ୍କ ସହିତ ଆଉ କିଏ କିଏ ଅଛନ୍ତି? କ'ଣ ସେ ଏକୁଟିଆ ଯାଇଛନ୍ତି? ଯଦି ଯାଇଛନ୍ତି, ତେବେ କ'ଣ ପାଇଁ ଯାଇଛନ୍ତି? ତେବେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଦୀପ୍ତିରେଖାଙ୍କର ଗୀତକୁ ପସନ୍ଦ କରନ୍ତି, ତାଙ୍କର ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଗୀତିକାର ଦୀପ୍ତିରେଖା ପାଢ଼ୀ ନିଜର ବିବାହ ପରେ ମଧ୍ୟ ପୂର୍ବ ପରି ସିରିଏଲର ସୁଟିଂରେ ବ୍ୟସ୍ତ ରହିଛନ୍ତି ଏବଂ ଗୀତ ମଧ୍ୟ ଗାଉଛନ୍ତି। ନିକଟରେ ଆପଣମାନେ ସାରେଗାମାପା ରିଆଲିଟି ଶୋରେ ଜଜ୍ ଭାବରେ ମଧ୍ୟ ଦେଖିବାକୁ ପାଇଥିଲେ ଏବଂ ବର୍ତ୍ତମାନ ସମୟରେ ଦେଖିବେ ସୋସିଆଲ ମିଡ଼ିଆରେ ଦୀପ୍ତିରେଖାଙ୍କର ସମୁଦ୍ର ବୁଲୁଥିବାର ଭିଡ଼ିଓଟି ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଯେଉଁ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଯାଇଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ ଯେ ଏହି ଭିଡ଼ିଓଟି ହେଉଛି ଦୀପ୍ତିରେଖାଙ୍କର ସିରିଏଲର ସୁଟିଂ ସମୟର ଭିଡ଼ିଓ ଏବଂ ଆପଣମାନେ ମଧ୍ୟ ଖୁବ୍ ଶୀଘ୍ର ସିରିଏଲରେ ଦୀପ୍ତିରେଖାଙ୍କର ସମୁଦ୍ର ବୁଲୁଥିବା ସମୟର ମୁହୂର୍ତ୍ତଟିକୁ ଦେଖିବାକୁ ପାଇଯିବେ। ତେବେ ଆପଣମାନେ ସିରିଏଲ ଦେଖିବା ପରେ ହିଁ ଜାଣିପାରିବେ ଯେ ଦୀପ୍ତିରେଖା ସମୁଦ୍ରରେ କ'ଣ ପାଇଁ ବୁଲୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଞ୍ଜାରୀ ଟିଭିରେ ପ୍ରସାରିତ ହେଉଥିବା ଦୀପ୍ତିରେଖାଙ୍କର ଏହି ସିରିଏଲଟି କେମିତି ଲାଗେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।